ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସାରା ଦେଶରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉତ୍ସବର ପରିବେଶ ରହିଛି। ଭୁବନେଶ୍ୱର ମଧ୍ୟ ସଜେଇ ହୋଇ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ରାତିରୁ ଭୁବନେଶ୍ୱରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ଅଟ୍ଟାଳିକାକୁ କେମିତି ଆଲୋକମାଳାରେ ସଜ୍ଜିତ କରାଯାଇଛି ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଆପଣ ଦେଖିପାରୁଛନ୍ତି। ଓଡ଼ିଶାର ବିଧାନସଭା, ସଚିବାଳୟ, ନାଲକୋ, କମିଶନରେଟ୍ ଅଫିସ ସବୁକିଛି ଆଲୋକମାଳାରେ ସଜ୍ଜିତ ହୋଇ ରହିଥିଲା।
ଏସ୍ ସି ଜାମିର ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷାରତ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ, ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି।
ତ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଯାହା ଅପେକ୍ଷା ଥିଲା ତାହା ଆସି ଉପନୀତ ହୋଇଛି।
Senior under officer Madhusmita Patnaik ଏବଂ ଶ୍ଵେତଶିଖା ରଥ କଟରେଲ ମହାମହିମ ରାଜ୍ୟପାଳଙ୍କୁ ବ୍ୟାଚ୍ ପ୍ରଦାନ କରିବେ।
ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଅଭିବାଦନ ମଞ୍ଚ ନିକଟରେ। ତାଙ୍କୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣୁଛନ୍ତି ଅଭିବାଦନ ମଞ୍ଚ ନିକଟକୁ ଏବଂ ଆଉ କିଛି ସମୟ ଭିତରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ S C Jamir.
Honorable Governor of Odisha Dr. S.C. Jamir, having an illustrious political career spending over 6 decades, was the first MP from the state of Nagaland as a decision of being Nagaland Chief Minister for five times, the longest in the history of Nagaland.
ପୂର୍ବରୁ ତାଙ୍କର ସହଧର୍ମିଣୀ ଆସି ମଞ୍ଚ ନିକଟରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟପାଳ ଯେଉଁ ସମୟ ଥିଲା 8:30, ଠିକ୍ ସେହି ସମୟରେ ହିଁ ଆସି ପହଞ୍ଚିଛନ୍ତି।
Before assuming the office of Odisha in the capacity of governor, Dr.
ତାଙ୍କ ଧର୍ମପତ୍ନୀ ଠିକ୍ 10 ମିନିଟ୍ ପୂର୍ବରୁ ଆସି ଏଠି ପହଞ୍ଚିଥିଲେ ଏବଂ
Jamir was the governor of Goa, Maharashtra and Gujarat. He is regarded as one of the premier architects of modern Nagaland for his outstanding contribution towards the development of the state.
parade ମଞ୍ଚରେ ବା ଅଭିବାଦନ ମଞ୍ଚରେ ବର୍ତ୍ତମାନ ସମୟରେ ଉପନୀତ ହେବା ପାଇଁ ଯାଉଛନ୍ତି ରାଜ୍ୟପାଳ doctor S C Jamir. ପତାକା ଉତ୍ତୋଳନ କରିବେ। ଜନଗଣ ମନ ଅଧିର ଧୁନରେ ମୁଖରିତ ହେବ ବର୍ତ୍ତମାନ ସମୟରେ ଗଗନ ପବନ।
ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
ଆଉ ପଡୁଛି ନା? କ'ଣ କରିବା, ଏପଟ ବା ଫିଲ୍ଟର ପାଉନି। ତା ତଣ୍ଟି କଣ।
ରାଜ୍ୟପାଳ ଏସ୍ ସି ଜମିର। ତାପରେ ପରେ ଜାତୀୟ ସଙ୍ଗୀତର ଧୁନ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ବର୍ତ୍ତମାନ ମିଳିତ ପରେଡ ଆରମ୍ଭ ହେବ ଏବଂ ରାଜ୍ୟପାଳଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି।
ଧର୍ମ, ବିଶ୍ୱାସ, ସ୍ୱାଧୀନତା ପାଇଁ ଅଧିକାର ଓ ସାମ୍ୟର ଦିନ। ଆଜି ଦିନଟି ଆମ ପକ୍ଷରେ ଆତ୍ମସମୀକ୍ଷାର ଦିନ। ଭାରତକୁ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବା ପାଇଁ ମୂଳଦୁଆ ସ୍ଥାପନ କରିଥିବା ଏ ଦେଶର ମହାନ ସନ୍ତାନ ସନ୍ତତି ଏବଂ ବୀର ଯୋଦ୍ଧାମାନେ ଯେଉଁ ଅସୀମ ତ୍ୟାଗ ସ୍ୱୀକାର କରିଯାଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଦିନଟି ଆମକୁ ସୁଯୋଗ ଦେଇଥାଏ।
ଜୟ ହିନ୍ଦ, ଭାରତ ମାତା କି ଜୟର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି।
ଟ୍ରେନିଂ ଇନଷ୍ଟିଚ୍ୟୁଟ ଭୁବନେଶ୍ୱରର DCP training Bijay Kumar Sahu second in command ଭାବେ ସହଯୋଗ କରୁଛନ୍ତି ପିଏନ୍ କଲେଜ ଖୋର୍ଦ୍ଧାର NCC major doctor Dushman Kumar Routray, 7 battalion ଭୁବନେଶ୍ୱରର ଏସିପି ଆର୍ମ ଦୀପକ ଦେଉରୀ ଆଡଜୁଟାଣ୍ଟ ଭାବେ ଏବଂ ୟୁନିଟ୍ 8 ବଏଜ୍ ହାଇସ୍କୁଲ ଭୁବନେଶ୍ୱରର ଆର୍ମି ୱିଙ୍ଗର ପିସି ପାଣିଗ୍ରାହୀ ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି।
ଗାନ୍ଧୀ ମାର୍ଗରେ ମିଳିତ ପରେଡ ଆପଣ ଦେଖିପାରୁଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ, ବିଭିନ୍ନ
ପରେଡ କମାଣ୍ଡର DCP traffic training Bhubaneswar Shri Bijay Kumar ସାହୁଙ୍କ ନେତୃତ୍ୱରେ ଆପଣମାନେ ଦେଖିପାରୁଥିବେ ଆଜିର ଏହି ବିଶାଳ ପରେଡ ପ୍ଲାଟୁନ ଗୁଡ଼ିକ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି।
ସ୍କୁଲ କଲେଜର scout guide ସମସ୍ତେ ଅଂଶଗ୍ରହଣ କରିଛନ୍ତି।
ହଜାର ହଜାର ବୀର ଯବାନ ପ୍ରାଣ ବଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଅହିଂସାକୁ ପରମ ଧର୍ମ ଭାବେ ଗ୍ରହଣ କରି ପରିଶେଷରେ ତିରଙ୍ଗା ପତାକା ଉତ୍ତୋଳନ କରି ଭାରତବର୍ଷର ସ୍ୱାଧୀନତାକୁ ଉପଲବ୍ଧି କରିଥିଲେ। ବହୁ କଷ୍ଟଲବ୍ଧ ଦୁର୍ଲଭ ସ୍ୱାଧୀନତା ପ୍ରାପ୍ତିର ପ୍ରତୀକ ଏହି ତିରଙ୍ଗା ପତାକା ଦେଶର ସମ୍ମାନର, ସ୍ୱାଭିମାନର, ଏକତାର, ଭ୍ରାତୃତ୍ୱର ନିଦର୍ଶନ ଏହି ପତାକା, ଯାହାକି ବୀରତ୍ୱର ଭାବ ସୃଷ୍ଟି କରିଥାଏ ଆମମାନଙ୍କ ମଧ୍ୟରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ୟାରେଡ ପ୍ଲାଟୁନ ଗୁଡ଼ିକ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ସର୍ବପ୍ରଥମେ 120 ବାଟାଲିୟନ ଗୋଟିଏ କଣ୍ଟିଜେଣ୍ଟ, ସର୍ବପ୍ରଥମେ 120 ବାଟାଲିୟନର କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛନ୍ତି। ପ୍ଲାଟୁନ କମାଣ୍ଡାଣ୍ଟ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ସେମାନେ ଅଭିବାଦନ ମଞ୍ଚ ଅଗ୍ରସର ହେଉଛନ୍ତି।
ଆଗରେ ଅଛନ୍ତି 120 ବାଟାଲିୟନର ବୀର ଯବାନ ମାନେ, ସେମାନେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛନ୍ତି।
ଆଜିର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ 120 ବାଟାଲିୟନ ଟେରିଟୋରିଆଲ ଆର୍ମିର ଗୋଟିଏ ବ୍ୟାଣ୍ଡ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରି ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ତାର ଚିତ୍ର। ଗୋଟିଏ ପରେ ଗୋଟିଏ ତା ପଛେ ପଛେ ବ୍ୟାଣ୍ଡର ଟ୍ରୁପ୍ ରହିଛି ପୋଲିସର।
ତାଙ୍କ ପରେ ରହିଛନ୍ତି ସିଆରପିଏଫ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ଜରୁରୀ ପରିସ୍ଥିତିରେ ଜନସାଧାରଣ ସେବାରେ ନିୟୋଜିତ ହୋଇଛନ୍ତି।
ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ଯବାନ ମାନେ କଦମରେ କଦମ ମିଶାଇ ବର୍ତ୍ତମାନ ସମୟରେ ଅଭିବାଦନ ମଞ୍ଚ ଦେଇ ଆଗେଇ ଯାଉଛନ୍ତି ଏବଂ ରାଜ୍ୟପାଳ ଏସ୍ ସି ଜମିରଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ରାଜ୍ୟପାଳ ଏସ୍ ସି ଜମିର ଅଭିବାଦନ ମଞ୍ଚ ଉପରୁ ଅଭିବାଦନ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ।
ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ରେଲୱେ ପୋଲିସର ଗୋଟିଏ ପ୍ଲାଟୁନ ଜରୁରୀ ପରିସ୍ଥିତି ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି IR battalion, India reserve battalion, ଯେଉଁମାନେ ମାଓବାଦୀ ନକ୍ସଲ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ ପ୍ଲାଟୁନ, କର୍ତ୍ତବ୍ୟରତ ବାହିନୀ ରାଜ୍ୟ ନିରାପତ୍ତା କ୍ଷେତ୍ରରେ ସର୍ବଦା ନିୟୋଜିତ। ତାଙ୍କ ପରେ ରହିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ପ୍ଲାଟୁନ, ଯେକୌଣସି ବିପଦପୂର୍ଣ୍ଣ ପରିସ୍ଥିତିରେ ସର୍ବଦା ନାଗରିକମାନଙ୍କୁ ଏମାନେ ସୁରକ୍ଷା ପ୍ରଦାନ କରିଥାନ୍ତି। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଗୋଟିଏ ପ୍ଲାଟୁନ, ଶିଳ୍ପାୟନ କ୍ଷେତ୍ରରେ ସୁରକ୍ଷା କାର୍ଯ୍ୟରେ ସର୍ବଦା ନିୟୋଜିତ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ପରେ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର ଗୋଟିଏ ପ୍ଲାଟୁନ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରି ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଆନ୍ଧ୍ର ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡରେ ଏମାନେ ଅଂଶଗ୍ରହଣ କରିଛନ୍ତି। ଭାଇଚାରା ତଥା ପାରସ୍ପରିକ ବୁଝାମଣାର ବାର୍ତ୍ତା ଦେଇ ଏମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ଼ିଶା କ୍ୱିକ୍ ଆକ୍ସନ ଫୋର୍ସ, ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏହି ରାଜ୍ୟ ସରକାରଙ୍କର ଏହି ପୋଲିସ ବାହିନୀ ଜରୁରୀ କାର୍ଯ୍ୟରେ ସର୍ବଦା ନିୟୋଜିତ ହୋଇଥାନ୍ତି। ପରେ ପରେ ରହିଛନ୍ତି ଆର୍ମ ପୋଲିସ ରିଜର୍ଭର ଗୋଟିଏ ପ୍ଲାଟୁନ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳଙ୍କୁ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି ସେମାନେ। ତାଙ୍କ ପରେ ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି, ମହାମାନ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ଟ୍ରାଫିକ ପୋଲିସ ମହିଳା, ଯେଉଁମାନେ କି ନାରୀ ସଶକ୍ତିକରଣ ଓ ପ୍ରଗତିର ବାର୍ତ୍ତା ଦେଇ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ଫାୟାର ସର୍ଭିସ, ଯେଉଁମାନେ କି ବିପଦ ଘଟିଥିବ ସୁରକ୍ଷା କାର୍ଯ୍ୟରେ ସର୍ବଦା କର୍ମତତ୍ପର ଏମାନେ।
ଆପଣ ଦେଖୁଛନ୍ତି ଟ୍ରାଫିକ ପୋଲିସ ମହିଳା ଦଳର ଟ୍ରୁପ୍ କେମିତି ବର୍ତ୍ତମାନ ସମୟରେ ମଞ୍ଚ ଦେଇ ଆଗେଇ ଯାଉଛନ୍ତି ଏବଂ ପଛରେ ପଛରେ ବିଭିନ୍ନ ସ୍କୁଲ କଲେଜର ଏନସିସି, ସ୍କାଉଟ ଗାଇଡ ତାର ମଧ୍ୟ ଟ୍ରୁପ୍ ଅଛନ୍ତି।
ସେମାନେ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ବ୍ୟାଣ୍ଡ, ଫାୟାର ସର୍ଭିସର ଗୋଟେ ବ୍ୟାଣ୍ଡ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ
ହୋମଗାର୍ଡର ଏକ ଦଳର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ରହିଛି ସେମାନଙ୍କର ପରେଡ।
ବଳପୁରରୁ ଅଂଶଗ୍ରହଣ କରି କାର୍ଯ୍ୟରେ ହୋମଗାର୍ଡ ପୁରୁଷ ବାହିନୀ।
ରାଜ୍ୟପାଳ ଏସ୍ ସି ଜମିର ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି।
ତାଙ୍କ ପରେ ରହିଛନ୍ତି ସିଭିଲ ବାହିନୀ। ଅତି ସୁନ୍ଦର ଭାବରେ ସେମାନେ ପରେଡ କରି ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ତାଙ୍କ ପରେ ରହିଛନ୍ତି NCC Junior Division Army Wing Boys, ଯେଉଁମାନେ କି ମାଲକାନଗିରି, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼ ଆଦି ଅଞ୍ଚଳରୁ ଷ୍ଟେଟ୍ କ୍ୟାଡେଟ୍ ଭାବରେ ଆଜିର ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ପରେ ପରେ NCC Junior Division Army Wing ଗାର୍ଲସର ଗୋଟେ ପ୍ଲାଟୁନ୍, ସେମାନେ ମଧ୍ୟ ମାଲକାନଗିରି, ରାୟଗଡ଼ା, କୋରାପୁଟ ଅଞ୍ଚଳରୁ ଅଂଶଗ୍ରହଣ କରିଛନ୍ତି ଆଜିର ପ୍ୟାରେଡରେ।
ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଆପଣ ଦେଖିପାରୁଛନ୍ତି ସବୁଆଡ଼େ ତ୍ରିରଙ୍ଗା ଫରଫର ହୋଇ ଉଡୁଛି।
ଏବଂ ୟୁନିଟ୍ 8 ବଏଜ୍ ହାଇସ୍କୁଲ ଭୁବନେଶ୍ୱରର ଆର୍ମି ୱିଙ୍ଗର ପିସି ପାଣିଗ୍ରାହୀ ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି।
ତାରି ଭିତରେ ବିଭିନ୍ନ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକୁ ସଜାଯାଇଥିଲା ଗତକାଲି ରାତିରୁ ଏବଂ ବର୍ତ୍ତମାନ ସମୟରେ ଆପଣ ତାଜା ଚିତ୍ର ଯାହା ଦେଖିବା ପାଇଁ ପାଉଛନ୍ତି ତାହା ହେଉଛି ଗାନ୍ଧୀ ମାର୍ଗରେ ମିଳିତ ପରେଡ ଏବଂ ମିଳିତ ପରେଡରେ ରାଜ୍ୟପାଳ ଏସ୍ ସି ଜମିର ଅଭିବାଦନ ଗ୍ରହଣ କରୁଛନ୍ତି। ଠିକ୍ 8ଟା 30 ମିନିଟ୍ ଯେଉଁ ସମୟ ନିର୍ଘଣ୍ଟ ଥିଲା, ସେ ସମୟରେ ଆସି ପହଞ୍ଚିଥିଲେ ରାଜ୍ୟପାଳ ଏସ୍ ସି ଜମିର, ପତାକା ଉତ୍ତୋଳନ କରିଛନ୍ତି। ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଛି।
ପରେଡ କମାଣ୍ଡର ଡିସିପି ଟ୍ରାଫିକ।
ବନ୍ଦେ ଭାରତ ମାତାର ସ୍ଲୋଗାନ ଭିତରେ, ଜୟ ହିନ୍ଦର ସ୍ଲୋଗାନ ଭିତରେ ଆରମ୍ଭ ହୋଇଛି ପରେଡ ଏବଂ ପରେଡରେ ବିଭିନ୍ନ ଟ୍ରୁପ୍ର ପରେଡ ଚାଲିଛି ଏବଂ ତାରି ଭିତରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ଏସ୍ ସି ଜମିର। 120 ବାଟାଲିୟନ ସବୁଠୁ ଆଗରେ ଥିଲେ ତାର ବୀର ଯବାନମାନେ ଏବଂ ତାପରେ ପରେ ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀ, ହୋମଗାର୍ଡ, ମହିଳା ଟ୍ରାଫିକ ପୋଲିସ, ଏମିତି ଗୋଟିଏ ପରେ ଗୋଟିଏ ଟ୍ରୁପ୍, ଗୋଟିଏ ପରେ ଗୋଟିଏ ଦଳ ଆଗେଇ ଚାଲିଛନ୍ତି ଗାନ୍ଧୀ ମାର୍ଗରେ।
ପ୍ୟାରେଡ ପରିଚାଳନା କରୁଛନ୍ତି ଅର୍ବାନ ପୋଲିସ ଟ୍ରାଫିକ ଟ୍ରେନିଂ ଇନଷ୍ଟିଚ୍ୟୁଟ ଭୁବନେଶ୍ୱରର DCP Training Bijay Kumar Sahu second in command ଭାବେ କମାଣ୍ଡର ପବିତ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ଏସିପି ଆର୍ମ ଦୀପକ ଦେଉରୀ ଆଡଜୁଟାଣ୍ଟ ଭାବେ ଏବଂ ୟୁନିଟ୍ 8 ବଏଜ୍ ହାଇସ୍କୁଲ ଭୁବନେଶ୍ୱରର ଆର୍ମି ୱିଙ୍ଗର ପିସି ପାଣିଗ୍ରାହୀ ସ୍ୱତନ୍ତ୍ର ଅଧିକାରୀ। ପରେ ପରେ NCC Junior Division Air Wing Boys ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି।
ଏଇଠି ଆଗେଇ 1962 ମସିହାରୁ ଓଡ଼ିଶାରେ ପ୍ରତିଷ୍ଠିତ ସୈନିକ ସ୍କୁଲର ବ୍ୟାଣ୍ଡ ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କର ସଙ୍ଗୀତର ଧୁନ ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା, ସେହି ଧୁନରେ ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ତାଙ୍କ ପରେ ପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଗାର୍ଲସର ନର୍ସିଂ ଡିଭିଜନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ସେଣ୍ଟ ଜନ୍ ଆମ୍ବୁଲାନ୍ସ ପରେ Saint John Ambulance Women Cadet Nursing Division ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ପ୍ୟାରେଡ ପରିଚାଳନା କରୁଛନ୍ତି ବଏଜ୍ ଭୁବନେଶ୍ୱରର DCP Training Bijay Kumar Sahu second in command ଭାବେ ସହଯୋଗ କରୁଛନ୍ତି ପିଏନ୍ କଲେଜ ଖୋର୍ଦ୍ଧାର NCC Major Doctor Dushman Kumar Routray. 7 Battalion ଭୁବନେଶ୍ୱରର ଏସିପି ଆର୍ମ ଦୀପକ ଦେଉରୀ ଆଡଜୁଟାଣ୍ଟ ଭାବେ ଏବଂ ୟୁନିଟ୍ 8 ବଏଜ୍ ହାଇସ୍କୁଲ ଭୁବନେଶ୍ୱରର ଆର୍ମି ୱିଙ୍ଗର ପିସି ପାଣିଗ୍ରାହୀ ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ପରେଡ କମାଣ୍ଡର ଡିସିପି ଟ୍ରାଫିକ
ଜାତୀୟ ସ୍ତରରେ
ଗୋଟିଏ ବାହିନୀ ସର୍ବଦା କର୍ମତତ୍ପର ଏମାନେ। ସେମାନେ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ଫାୟାର ସର୍ଭିସର ଗୋଟେ ବ୍ୟାଣ୍ଡ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରି ପ୍ୟାରେଡ ପରିଚାଳନା କରୁଛନ୍ତି ଅର୍ବାନ ପୋଲିସ ଟ୍ରାଫିକ ଟ୍ରେନିଂ ଇନଷ୍ଟିଚ୍ୟୁଟ ଭୁବନେଶ୍ୱରର ଡିସିପି ଟ୍ରେନିଂ ବିଜୟ କୁମାର ସାହୁ
ଏକ ଆନନ୍ଦରେ ପରିବର୍ତ୍ତନ ହୋଇଛି।
ଭାବେ ସହଯୋଗ ପିଏନ୍ କଲେଜ ଖୋର୍ଦ୍ଧାର NCC Major Doctor Dushman Kumar Routray.
ଜୁନିୟର।
7 Battalion ଭୁବନେଶ୍ୱରର ଏସିପି ଆର୍ମ ଦୀପକ ଦେଉରୀ ଆଡଜୁଟାଣ୍ଟ ଭାବେ ଏବଂ ୟୁନିଟ୍ 8 ବଏଜ୍ ହାଇସ୍କୁଲ ଭୁବନେଶ୍ୱରର ଆର୍ମି ୱିଙ୍ଗର ପିସି ପାଣିଗ୍ରାହୀ ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି।
ଆପଣ ଦେଖୁଛନ୍ତି ଗାନ୍ଧୀ ମାର୍ଗରୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସିଧା ପ୍ରସାରଣ। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ଏସ୍ ସି ଜାମିର। ପ୍ରାଥମିକ ପର୍ଯ୍ୟାୟରେ 120 ବାଟାଲିୟନ, ପୋଲିସ, ଅଗ୍ନିଶମ ବାହିନୀ, ବିଭିନ୍ନ
ବାହିନୀ ସର୍ବଦା କର୍ମତତ୍ପର ରହିବେ ଏଭଳି ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ
ଯବାନମାନଙ୍କ ତରଫରୁ, ଏପରିକି ହୋମଗାର୍ଡ, ଟ୍ରାଫିକ ପୋଲିସ ସମସ୍ତଙ୍କ ତରଫରୁ ଆରମ୍ଭ ହୋଇଥିଲା ପରେଡ।
ଫାୟାର ସର୍ଭିସ ଅଭିବାଦନ
ତାପରେ ପରେ ବିଭିନ୍ନ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ସ୍କାଉଟ, ଗାଇଡ, NCC ଏଇ ଟ୍ରୁପ୍ ମାନେ ଅଂଶଗ୍ରହଣ କରିଛନ୍ତି ଏବଂ
କାର୍ଯ୍ୟରେ ନିୟୋଜିତ
ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ନାଗରିକ ଏବଂ ଏମାନଙ୍କ ଭିତରେ କେମିତି ଦେଶ ପ୍ରେମ ରହିଛି, ଏମାନଙ୍କ ଭିତରେ କେମିତି ଉଚ୍ଛ୍ୱାସ ରହିଛି, ଉତ୍ସାହ ରହିଛି, ଦେଶ ମାତୃକାର ସେବା ପାଇଁ ଏମାନେ ବି ସମର୍ପିତ, ତାର ବାର୍ତ୍ତା ଦେଉଛନ୍ତି ଏମାନେ ପରେଡ ମାଧ୍ୟମରେ। ଏବଂ ଦେଶର କିଶୋର କିଶୋରୀମାନେ, ବିଶେଷ କରି ଦେଶର ଯୁବପିଢ଼ି ମଧ୍ୟ କେତେ ଉତ୍ସାହିତ ଦେଶ ମାତୃକାର ସେବା କରିବା ପାଇଁ, ଦେଶର ଗୌରବ ବଢ଼ାଇବା ପାଇଁ, ଇଏ ତାର ଗୋଟିଏ ଗୋଟିଏ ବଡ଼ ନିଦର୍ଶନ।
ଋଣ ମଳମୂତ୍ରରୁ ଆରମ୍ଭ କରି ପ୍ରତି ସ୍ତରରେ ସେମାନେ ଉଦ୍ଧାର କାର୍ଯ୍ୟରେ
ଅତିକ୍ରମ କରୁଛି ଏବଂ ପରେ ପରେ ଆସୁଛି ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଚନ୍ଦ୍ରଶେଖରପୁରର ବଏଜ ଏବଂ ଗାର୍ଲସ ମାନଙ୍କର ଗୋଟିଏ ପ୍ଲାଟୁନ। ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଚନ୍ଦ୍ରଶେଖରପୁରର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବ। ବ୍ୟାଣ୍ଡରେ ଝିଅମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ଚିତ୍ତାକର୍ଷକ ଢଙ୍ଗରେ ସେମାନେ ବ୍ୟାଣ୍ଡ ପରିବେଷଣ କରି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ DAV Public School Unit 8, DAV Public School Unit 8 ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ OACP 7th Battalion High School ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ OACP 7th Battalion High School ପରେ DJS Public School Kalpana, DJS Public School ଏବଂ ପରେ ପରେ ODM Public School Shishu Vihar ଚନ୍ଦ୍ରଶେଖରପୁରର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି। ODM Public School Chandrasekharpur ଏବଂ ଏଇଠି ଆଗେଇ ଆସୁଛନ୍ତି ରୁଚିକା ହାଇସ୍କୁଲର ଛାତ୍ରଛାତ୍ରୀ ମାନଙ୍କର ଗୋଟିଏ ପ୍ଲାଟୁନ। ରୁଚିକା ହାଇସ୍କୁଲ, ରୁଚିକା ହାଇସ୍କୁଲ ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ। ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାର ଗୌରୀର ଉଭୟ ବଏଜ ଏବଂ ଗାର୍ଲସର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛି। ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବା ପାଇଁ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ଉଦ୍ଦୀପନା ଏବଂ ତାହା ଆଜି ଚୂଡ଼ାନ୍ତ ରୂପ ନେଇଛି, ଯେତେବେଳେ ସେମାନେ ମହାତ୍ମା ଗାନ୍ଧୀ ମାର୍ଗର ଏହି ପ୍ରଶସ୍ତ ରାସ୍ତାରେ ଅଭିବାଦନ ପ୍ରଦାନ କରି ଆଗେଇ ଯାଉଛନ୍ତି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବଏଜ ଏବଂ ଗାର୍ଲସର ଗୋଟିଏ ପ୍ଲାଟୁନ ଏବଂ ତାପରେ ପରେ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ, ଆପଣମାନଙ୍କର ସେଇ ପରିଚିତ ବ୍ରାସ୍ ବ୍ୟାଣ୍ଡ। ପରେ ପରେ ଫାୟାର ସର୍ଭିସର ଅତ୍ୟାଧୁନିକ ବ୍ରଣ୍ଟୋ ଷ୍ଟାଇଲିଶ, ଯାହାକି ବହୁତଳ ପ୍ରାସାଦ ଗୁଡ଼ିକରେ ଅଗ୍ନି ନିର୍ବାପନରେ ବ୍ୟବହୃତ ହୁଏ, ଓଡ଼ିଶା ଫାୟାର ସର୍ଭିସର ବ୍ରଣ୍ଟୋ ଷ୍ଟାଇଲିଶ।
ଦମକଳ ବାହିନୀର ଅତ୍ୟାଧୁନିକ ଗାଡ଼ିକୁ ପ୍ରଦର୍ଶିତ କରାଯାଉଛି। ଅଗ୍ନି ନିର୍ବାପନ କ୍ଷେତ୍ରରେ କେମିତି ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରଦର୍ଶିତ କରୁଛନ୍ତି।
ପରେ ପରେ ଯେକୌଣସି ସାମୟିକ ଦୁର୍ଘଟଣା ଜନିତ ଆଶଙ୍କାକୁ ଏଡ଼ାଇ ଦେବା ପାଇଁ ସଦା ପ୍ରସ୍ତୁତ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଭେହିକିଲ।
ଅଗ୍ନିଶମ ବାହିନୀ ପରେ ରାଜ୍ୟ ଆମ୍ବୁଲାନ୍ସର ଗୋଟିଏ ଗାଡ଼ି ସଜେଇ ହୋଇଯାଉଛି।
ଏଇଠି ଆଗେଇ ଆସୁଛି ପ୍ରଜ୍ଞାପନ ମେଢ।
ସବୁବେଳେ କେମିତି ରାଜ୍ୟ ଆମ୍ବୁଲାନ୍ସ ବା ରାଜ୍ୟର ସ୍ୱାସ୍ଥ୍ୟ ସେବା
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଥମ ଥର ପାଇଁ ସମଗ୍ର ରାଜ୍ୟରେ ରୁବେଲା ଟିକାକରଣ କାର୍ଯ୍ୟକ୍ରମ ଚଳିତ ମାସ 29 ତାରିଖରୁ ଆରମ୍ଭ ହେଉଛି।
ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ତାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି।
9 ମାସରୁ 15 ବର୍ଷର ସମସ୍ତ ଶିଶୁଙ୍କୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଇବା ଦର୍ଶାଯାଇଛି।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଏଡ୍ସ ନିୟନ୍ତ୍ରଣ ସେଲ୍ କାର୍ଯ୍ୟ କରୁଛି। HIV AIDS ବିଷୟରେ ସଚେତନତା ପ୍ରଦାନ କରିବାର ବାର୍ତ୍ତା ଏହି ପ୍ରଜ୍ଞାପନ ମେଢ଼ ପ୍ରଦାନ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛି।
AIDS ନିୟନ୍ତ୍ରଣ ପାଇଁ ରାଜ୍ୟରେ କେମିତି ସ୍ୱାସ୍ଥ୍ୟ ବିଭାଗ କାମ କରୁଛି, ପରିବାର ନିୟୋଜନ ବିଭାଗ କାମ କରୁଛି, ସେ ସମ୍ପର୍କରେ ପ୍ରଜ୍ଞାପନ ମେଢ଼ ଆପଣ ଦେଖିପାରୁଛନ୍ତି। ଏଡ୍ସ ସମ୍ପର୍କରେ ସଚେତନତାର ବାର୍ତ୍ତା।
ଓଡ଼ିଶା ଖଣି ନିଗମର ଗୋଟିଏ ପ୍ରଜ୍ଞାପନ ମେଢ଼।
ରାଜ୍ୟରେ ଲୁହାପଥର ଏବଂ କ୍ରୋମ ପଥର ଖଣି ନିଗମ ମାଧ୍ୟମରେ ଉତ୍ପାଦିତ ହେବା ସହ ଖଣି ନିଗମର ବ୍ୟବସାୟିକ ଅଭିବୃଦ୍ଧି ଏବଂ ଖଣିଜ ଦ୍ରବ୍ୟର ଉତ୍ପାଦନ ଉନ୍ନତି ପରିଲକ୍ଷିତ ହୋଇଛି।
ଓଏମସି ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ମଧ୍ୟ ଏକ ପ୍ରଜ୍ଞାପନ ମେଢ଼ ପରେଡ ପରେ ପରେ ଆସୁଛି, ଆପଣ ଦେଖିପାରୁଛନ୍ତି ତାର ଚିତ୍ର।
ଓଡ଼ିଶା ଖଣି ନିଗମ ତାର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ଦେଶ ବିଦେଶରେ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି।
ପରେ ପରେ ଆଗେଇ ଆସୁଛି ନାଲକୋ। ଏସିଆର ଏକ ଅଗ୍ରଣୀ ବକ୍ସାଇଟ୍ କମ୍ପାନୀ ଭାବରେ ଖ୍ୟାତ ନାଲକୋ ଓଡ଼ିଶାରେ ପ୍ରାୟ 30,000 କୋଟି ଟଙ୍କାର ପୁଞ୍ଜିନିବେଶ କରୁଛି, ଯାହାକି ଓଡ଼ିଶାର ଶିଳ୍ପାୟନକୁ ତ୍ୱରାନ୍ୱିତ କରିବ। ଏଥିସହିତ ସିଏସ୍ଆର୍ ଆକ୍ଟିଭିଟିରେ ନାଲକୋ ଅଲିଅଳି ଝିଅ ଯୋଜନା ଏକ ଅଭିନବ କାର୍ଯ୍ୟକ୍ରମ ନାଲକୋ ପକ୍ଷରୁ ନିଆଯାଇଛି।
ଓଏମସି ପଛରେ ଅଛି ନାଲକୋର ପ୍ରଜ୍ଞାପନ ମେଢ଼।
ପରେ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ଅଧୀନରେ ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଦେଶର ସମୃଦ୍ଧି ପାଇଁ କାର୍ଯ୍ୟରତ ଆର୍ଏସ୍ପି ନିକଟରେ ଏହାର ବାର୍ଷିକ ଉତ୍ତପ୍ତ ଧାତୁ ଉତ୍ପାଦନ କ୍ଷମତା 2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍କୁ ବୃଦ୍ଧି କରିଛି। ଏହା ସହିତ ଶିକ୍ଷା, ଚିକିତ୍ସା, ୱିମେନ୍ ଏମ୍ପାୱାରମେଣ୍ଟ, ବିକାଶ ପ୍ରତ୍ୟେକ କ୍ଷେତ୍ରରେ ଆର୍ଏସ୍ପି ସହଯୋଗର ହାତ ବଢ଼ାଇଛି।
ଆପଣ ଦେଖିଲେ ନାଲକୋର ପ୍ରଜ୍ଞାପନ ମେଢ଼ ଏବଂ ତାପରେ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରଏସପି ର ପ୍ରଜ୍ଞାପନ ମେଢ଼ ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି।
ପ୍ରଜ୍ଞାପନ ମେଢ଼ରେ ତାହା ହିଁ ପ୍ରଦର୍ଶିତ ହୋଇଛି। ପରେ ପରେ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରଣାଳୟ ଅଧୀନସ୍ଥ ଏମସିଏଲ ସାମାଜିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯାହାର ସକ୍ରିୟ ଯୋଗଦାନ ରହିଛି। ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ଜନସାଧାରଣଙ୍କର ବିକାଶରେ ସହଭାଗୀ ଏମସିଏଲ ତରଫରୁ Mahanadi Institute of Medical Science and Research Talcher, heart hospital Jharsuguda ବ୍ୟତୀତ ଶୌଚାଳୟ ନିର୍ମାଣ, ନଳକୂପ ଖନନ ଆଦି ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
Mahanadi coalfield MCL ପ୍ରଜ୍ଞାପନ ମେଢ଼ ତା ପଛେ ପଛେ ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ କେମିତି ଏସବୁ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକର ଭୂମିକା ରହିଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଯାଉଛି ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ।
ଏମସିଏଲ ଇଡକୋ ସହଭାଗିତାରେ ଗଠିତ କଳିଙ୍ଗ ଲ୍ୟାଣ୍ଡସକ୍ସ କ୍ଲବ ଗତବର୍ଷ ହକି ଇଣ୍ଡିଆ ଲିଗ୍ରେ ଚାମ୍ପିୟନ ହେବା ଆମ ପାଇଁ ଗୌରବର ବିଷୟ। ଏଇଠି ଆଗେଇ ଆସୁଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂର ଯୋଗ ପ୍ରଦର୍ଶନ। ଏହି ସଂସ୍ଥା ଦ୍ୱାରା ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଶରୀର ଚର୍ଚ୍ଚାର ବାର୍ତ୍ତା ପ୍ରଦାନ କରାଯାଉଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଉପକାରିତା ଦର୍ଶାଇଛନ୍ତି ଯୋଗର।
ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି ତରଫରୁ, ଶ୍ରୀ ୟୁନିଭର୍ସିଟି ତରଫରୁ ଯୋଗ ସମ୍ପର୍କରେ ଆପଣ ଦେଖିପାରୁଛନ୍ତି ଏକ ପ୍ରଜ୍ଞାପନ ମେଢ଼।
ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ବର୍ଷ ଯୋଗର ଆଦିପୀଠ।
ଏ ମେଢ଼ର
ଆଧୁନିକ ଜୀବନଶୈଳୀରେ ନିରାମୟ ଜୀବନ, ଚିନ୍ତାମୁକ୍ତ ଆଦର୍ଶ ସମାଜ ଗଠନର ଯୋଗ ଏକ ବଳିଷ୍ଠ ମାଧ୍ୟମ।
ଉପରେ ବର୍ତ୍ତମାନ ସମୟରେ ଯୋଗ ପ୍ରଦର୍ଶନ କରୁଛନ୍ତି କେମିତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
କଲ୍କି ମାନବ ସେବା ସମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ଏକତ୍ୱ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତିଷ୍ଠିତ। ଜୀବନରେ ମାତା ପିତାଙ୍କର ଅବଦାନ ଅତୁଳନୀୟ, ଏହି ବାର୍ତ୍ତା ଦେଇ ଏହି ପ୍ରଜ୍ଞାପନ ମେଢ଼ଟି ଗତି କରୁଛି।
ବର୍ତ୍ତମାନ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଅନେକ କୃଷି କଲ୍ୟାଣକାରୀ ଯୋଜନାମାନ ପ୍ରଦର୍ଶିତ ହୋଇଛି। ଚାଷୀମାନଙ୍କର ସ୍ୱାସ୍ଥ୍ୟ ବୀମା ସମ୍ପର୍କିତ ବିଜୁ କୃଷକ କଲ୍ୟାଣ ଯୋଜନା, ଫସଲ ଅମଳ ବୃଦ୍ଧି ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଜଳସେଚନର ଉନ୍ନତି ନିମନ୍ତେ ଜଳନିଧି, କୃଷି ଯାନ୍ତ୍ରିକରଣ, ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ, ଜୈବିକ କୃଷିକୁ ପ୍ରୋତ୍ସାହନ ଆଦି ଯୋଜନା ଗୁଡ଼ିକ ପ୍ରଦର୍ଶନ କରାଯାଇଛି।
କୃଷି ବିଭାଗ ତରଫରୁ ଏକ ପ୍ରଜ୍ଞାପନ ମେଢ଼। ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। 70% ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷି କ୍ଷେତ୍ରରେ ସଚେତନତାର ବାର୍ତ୍ତା ନେଇ ଇଏ ଏକ ପ୍ରଜ୍ଞାପନ ମେଢ଼।
ପରେ ପରେ ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ଆଗେଇ ଆସୁଛନ୍ତି ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲର ଡେୟାର ଡେଭିଲ ଟିମ୍। ଚଳିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ବାଳକ ବର୍ଗରେ 51 ଜଣ ବାଳକ ଓ ବାଳିକା ବିଭାଗରେ 31 ଜଣ ବାଳିକା ସେମାନଙ୍କର ମା କୁ ସଲାମର ଥିମ୍ ନେଇ ଅଗ୍ରସର ହେଉଛନ୍ତି।
ଏବଂ ସବୁଠୁ ଯାହା ଅଧିକ ଆକର୍ଷଣୀୟ ରହିଥାଏ ପ୍ରତିବର୍ଷ ମହର୍ଷି କଲେଜର ଡେୟାର ଡେଭିଲ ଶୋ। ଏହି କଲେଜର ଡେୟାର ଡେଭିଲ ଟିମ୍ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କେମିତି ବାଇକ୍ରେ ଷ୍ଟଣ୍ଟ ଦେଖାଉଛନ୍ତି ସେମାନେ।
ବାଳିକାମାନେ ଅଖଣ୍ଡ ଭାରତର ମାନଚିତ୍ର ପ୍ରଦର୍ଶନ କରି ପାଞ୍ଚଟି ମୋଟରସାଇକେଲରେ ଇଂରାଜୀ ଅକ୍ଷର ଓଲଟା ଭି ପରି ଗତି କରି ଯାଉଛନ୍ତି।
ଡେୟାର ଡେଭିଲ ଟିମ୍ କେମିତି ହାତରେ ତ୍ରିରଙ୍ଗା ଧରି, ଜାତୀୟ ପତାକା ଧରି ପିରାମିଡ କରି ବାଇକ୍ରେ ଆସୁଛନ୍ତି ମହର୍ଷି କଲେଜର ଟିମ୍।
ଦେଶ ରକ୍ଷାରେ ନାରୀ ଶକ୍ତିର ପ୍ରଦର୍ଶନ କରି ମୂଳ ମୋଟରସାଇକେଲରେ ଭାରତ ମାତାଙ୍କର ପ୍ରତିଛବିକୁ 7 ଜଣ ଏବଂ ଅନ୍ୟ ଚାରିଗୋଟି ମୋଟରସାଇକେଲରେ 24 ଜଣ ଝିଅ ସାମରିକ ପୋଷାକରେ ଏହାକୁ ସୁରକ୍ଷା ପ୍ରଦାନ କରି ଗତି କରୁଛନ୍ତି।
ଝିଅମାନଙ୍କ ତରଫରୁ ଡେୟାର ଡେଭିଲ ଶୋ।
ବାଳକ ବିଭାଗରେ ଭାରତ ମାତାର ସୁରକ୍ଷା ପାଇଁ ତାହାର ସାମରିକ ବାହିନୀ କିଭଳି ସର୍ବଦା ପ୍ରସ୍ତୁତ, ତାହାକୁ ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଫର୍ମେସନରେ ପ୍ରଦର୍ଶନ କରାଯାଇଛି।
ଓଡ଼ିଶାର ଝିଅମାନେ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ନୁହନ୍ତି, ତାର ଏକ ବଡ଼ ନିଦର୍ଶନ।
ଏଥିରେ 51 ଜଣ ବାଳକ ପାଞ୍ଚଟି ମୋଟରସାଇକେଲରେ ଏହି ବ୍ରହ୍ମୋସ ଫର୍ମେସନକୁ ପ୍ରଦର୍ଶନ କରୁଛନ୍ତି। ମୂଳ ମୋଟରସାଇକେଲରେ 11 ଜଣ ବାଳକ ଏବଂ ଶୀର୍ଷରେ 12 ଫୁଟର ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଭ୍ରମ ସୃଷ୍ଟି କରି ଗତି କରୁଛନ୍ତି। ଅନ୍ୟ ଚାରୋଟି ମୋଟରସାଇକେଲରେ 10 ଜଣ ଲେଖାଏଁ ବାଳକ ଏହାର ସୁରକ୍ଷାରେ ନିୟୋଜିତ ହୋଇ ଗତି କରୁଛନ୍ତି।
51 ଜଣ ବାଳକ ପାଞ୍ଚଟି ମୋଟରସାଇକେଲରେ ଛାତ୍ର ଆସୁଛନ୍ତି।
ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରଙ୍କ ଦ୍ୱାରା ଗଠିତ ଏହି ଦଳର ମୁଖ୍ୟ ସ୍ଲୋଗାନ ହେଲା ଡିସିପ୍ଲିନ, ଡ୍ୟୁଟି, ଡେଡିକେସନ, 3D।
ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ପରି ସେମାନେ ପ୍ରସ୍ତୁତ କରିଛନ୍ତି ନିଜକୁ। ଗୋଟିଏ ମୋଟରସାଇକେଲରେ 11 ଜଣ ମଝିରେ ଏବଂ ଦୁଇ ପାଖରେ ଆଉ ଚାରିଟି ମୋଟରସାଇକେଲରେ 40 ଜଣ, ଗୋଟିଏ ଗୋଟିଏ ମୋଟରସାଇକେଲରେ
ସମାଜ ସେବା କ୍ଷେତ୍ରରେ ଏହି ଦଳଟି ବିଭିନ୍ନ ପୁରସ୍କାର ଯଥା ଦୁଃସାହସିକ କ୍ରୀଡ଼ା ସମ୍ମାନ, ପ୍ରକୃତି ମିତ୍ର, ବେଷ୍ଟ ଡେୟାରଡେଭିଲ ମାଷ୍ଟର ଆୱାର୍ଡ ଏବଂ ନଗର ବନ୍ଧୁ 2017 ସମ୍ମାନରେ ସମ୍ମାନିତ ହୋଇଛନ୍ତି।
10 ଜଣ ଲେଖାଏଁ ଏମିତି ଆସୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଆକର୍ଷଣ। ବ୍ରହ୍ମୋସର ଭ୍ରମ ସେମାନେ ସୃଷ୍ଟି କରିଛନ୍ତି। ମୋଟରସାଇକେଲରେ 51 ଜଣ ପାଞ୍ଚଟି ମୋଟରସାଇକେଲରେ, ଗୋଟିଏରେ 11 ଏବଂ ଅନ୍ୟ ଗୁଡ଼ିକରେ 10 ଜଣ ଲେଖାଏଁ ବାଳକ ଆସୁଛନ୍ତି ସେମାନେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଭ୍ରମ ସୃଷ୍ଟି କରି।
ପୁନଶ୍ଚ ରଥଯାତ୍ରା ସମୟରେ ମଧ୍ୟ ସେମାନେ ଯାତ୍ରୀମାନଙ୍କୁ ଖାଦ୍ୟ, ଔଷଧ ଏବଂ ପାନୀୟ ଜଳ ଯୋଗାଇ ଦେଇ ବିଶ୍ୱ ପ୍ରଶଂସିତ ହେଉଛନ୍ତି।
ଏବଂ ସବୁଠୁ ଆକର୍ଷଣ ଯାହା ରହିଛି,
ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ସର୍ବପ୍ରଥମେ ଅଛି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ,
ଗାନ୍ଧୀ ମାର୍ଗ ଉପରେ କେମିତି ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
କେଉଁ ଆବହମାନ କାଳରୁ ଭାରତବର୍ଷ ସମଗ୍ର ବିଶ୍ୱକୁ ଶାନ୍ତି ଏବଂ ମୈତ୍ରୀର ସନ୍ଦେଶ ଦେଇ ଆସିଛି। କିନ୍ତୁ ଯେତେବେଳେ ବି ବାହ୍ୟ ଶତ୍ରୁର ଆକ୍ରମଣ ହୋଇଛି, ଭାରତର ବୀରପୁତ୍ର ଏବଂ କନ୍ୟାଗଣ ଦୃଢ଼ତାର ସହ ମୁକାବିଲା କରି ପ୍ରାଣ ଦେଇଛନ୍ତି। ସେଇଥିପାଇଁ କୁହାଯାଇଛି, "बुंदेले हर बोलों के मुंह हमने सुनी कहानी थी, खूब लड़ी मर्दानी वो तो झांसी वाली रानी थी।" ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ବୀରାଙ୍ଗନା ସାଂସ୍କୃତିକ ଉପସ୍ଥାପନା।
है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज इस धनुष के बाण पे उतार दो। आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज इस धनुष के बाण पे उतार दो। आरंभ है प्रचंड। करे सो प्राण दे, जो करे सो प्राण ले, वही तो एक शक्तिमान है। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। विश्व की पुकार है ये, भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है। है प्रचंड बोल की घड़ी की तुम गुहार दो। आन बान शान या की जान का हो दान, आज इस धनुष के बाण पे उतार दो।
ଭାରତର ସ୍ୱାଧୀନତା ସଂଗ୍ରାମର କାହାଣୀ ଅବତାରଣା କରୁଛନ୍ତି କୁନି କୁନି ଝିଅମାନେ ଏବଂ ରାଜ୍ୟର ମୁକ୍ତି, ଦେଶର ମୁକ୍ତି ପଥରେ, ଦେଶର ମୁକ୍ତି ସଂଗ୍ରାମ ପଛରେ କେମିତି ରାଣୀ ଲକ୍ଷ୍ମୀବାଇଙ୍କ ପରି ଯୋଦ୍ଧା ନାରୀମାନଙ୍କର ଅବଦାନ ରହିଥିଲା, ତାର ଅବତାରଣା କରୁଛନ୍ତି ସେମାନେ ନୃତ୍ୟ ମାଧ୍ୟମରେ ଏବଂ ପାଇକ ପୁଅମାନଙ୍କର ଯୁଦ୍ଧ କୌଶଳ ପ୍ରଦର୍ଶିତ କରାଯାଉଛି ବର୍ତ୍ତମାନ ସମୟରେ, ଆପଣ ଦେଖିପାରୁଛନ୍ତି।
ରାଜ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସର୍ବପ୍ରଥମେ ସାଂସ୍କୃତିକ ଦଳ ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିବେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର, ନରେନ୍ଦ୍ରପୁର, ଗଞ୍ଜାମର ଯୋଡ଼ି ଶଙ୍ଖ। ହିନ୍ଦୁ ପରମ୍ପରାରେ ଶଙ୍ଖ ବାଦନ ଏକ ମାଙ୍ଗଳିକ କାର୍ଯ୍ୟ। ଯେକୌଣସି ଶୁଭ କାର୍ଯ୍ୟରେ ଶଙ୍ଖ ବାଦନ କରି ଦେବତାଙ୍କୁ ଆବାହନ କରିବା ଆମର ଏକ ପ୍ରଚଳିତ ପରମ୍ପରା। ଶଙ୍ଖର ମାହାତ୍ମ୍ୟ ପୁରାଣ ପୃଷ୍ଠାରେ ମଧ୍ୟ ଦେଖିବାକୁ ମିଳେ। ଦୁଷ୍ଟ ଦାନବ ଶଙ୍ଖକୁ ବଧ କରି ଭଗବାନ ଶ୍ରୀକୃଷ୍ଣ ଏହି ପଞ୍ଚଜନ୍ୟ ଶଙ୍ଖକୁ ହସ୍ତରେ ଧାରଣ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଶଙ୍ଖ ବାଦନ ଏକ ଲୋକକଳାର ମାନ୍ୟତା ଲାଭ କରିଛି।
ଆମକୁ ଗଣଶପଥ 1934 ମସିହାରୁ ଦାବି ହୋଇ ଆସୁଥିବା ସମ୍ବିଧାନ ପ୍ରଣୟନ ସଭା ଇଂରେଜ ସରକାରଙ୍କ ଦ୍ୱାରା 1942 ମସିହାରୁ ଗ୍ରହଣ କରାଯାଇଥିଲେ ମଧ୍ୟ ତାହା 1946 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିଲା।
ପରେଡ ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ। ନରେନ୍ଦ୍ରପୁରର କଳାକାରମାନଙ୍କ ତରଫରୁ ଯୋଡ଼ି ଶଙ୍ଖ ଏବଂ ମାନବ ପିରାମିଡ
1946 ଡିସେମ୍ବର 9 ତାରିଖରେ ଏହି ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। 1946 ଡିସେମ୍ବର 11 ତାରିଖ ଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସଭାର ସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇ କାର୍ଯ୍ୟ ପରିଚାଳନା କଲେ।
ସ୍ୱତନ୍ତ୍ର ଆକର୍ଷଣୀୟ ରହିଛି ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ। ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି ନରେନ୍ଦ୍ରପୁରର କଳାକାରମାନେ। ଯୋଡ଼ି ଶଙ୍ଖ ବାଦନ ସହିତ ଶରୀରର ଭାରସାମ୍ୟ, ଦୁଃସାହସିକ କଳା ପ୍ରଦର୍ଶନ କରାଯାଉଛି।
ଓଡ଼ିଶାର ଏକ ସଂସ୍କୃତି ସମ୍ପନ୍ନ ସମୃଦ୍ଧ ଜିଲ୍ଲା ଗଞ୍ଜାମର ଏହି ବିରଳ ଲୋକକଳା ଯୋଡ଼ି ଶଙ୍ଖକୁ ପରିବେଷଣ କଲେ ମା ସମଲେଶ୍ୱର କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁର ଗଞ୍ଜାମର କଳାକାରମାନେ। ପରେ ପରେ ବାବା ଜଳେଶ୍ୱର ଡାଣ୍ଟା ପାର୍ଟି ମୟୂରଭଞ୍ଜ ତରଫରୁ ଜନଜାତି ନୃତ୍ୟ। ପ୍ରଥମ ଥର ପାଇଁ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସେମାନେ ସାଂସ୍କୃତିକ ପ୍ରଦର୍ଶନ ପାଇଁ ସାମିଲ ହୋଇଛନ୍ତି। ବାବା ଜଳେଶ୍ୱର ଡାଣ୍ଟା ପାର୍ଟି ମୟୂରଭଞ୍ଜ ତରଫରୁ ଜନଜାତି ନୃତ୍ୟ। ଡାଣ୍ଟା ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବାସ କରୁଥିବା ସାନ୍ତାଳୀ ଜନଜାତିର ଏକ ପ୍ରମୁଖ ନୃତ୍ୟ, ଯାହା ସମର କଳା ଉପରେ ଆଧାରିତ। ଓଡ଼ିଶା ସମେତ ଭାରତର 5 ଗୋଟି ରାଜ୍ୟରେ ସାନ୍ତାଳୀ ଜନଜାତି ବାସ କରନ୍ତି। ସେମାନଙ୍କର ନୃତ୍ୟ ସଙ୍ଗୀତ ପ୍ରକୃତିର ଶୋଭାରାଜିର ଏକ ମୁଗ୍ଧ ପ୍ରତିଫଳନ। ଇତିହାସ କୁହେ, ସାନ୍ତାଳୀମାନେ ମୋଗଲ ଅନୁପ୍ରବେଶ ଏବଂ ବ୍ରିଟିଶ ଆକ୍ରମଣକୁ ସାହସର ସହ ପ୍ରତିରୋଧ କରିଥିଲେ। ସେହି ତ୍ୟାଗ, ତିତିକ୍ଷା, ଦେଶପ୍ରେମର କଳାତ୍ମକ ଅଭିବ୍ୟକ୍ତି ହେଉଛି ଲୋକନୃତ୍ୟ ଡାଣ୍ଟା। ସମର କଳାର ଏହି ପ୍ରାଚୀନ ଲୋକନୃତ୍ୟ ଏବେ ବି ସାନ୍ତାଳୀମାନଙ୍କର ପର୍ବପର୍ବାଣୀ, ବିଶେଷତଃ କାଳୀ ପୂଜା ଓ ଦଶହରା ସମୟରେ ପରିବେଷିତ ହୁଏ। ଓଡ଼ିଶାର ଆଦିମ ଅଧିବାସୀ ସାନ୍ତାଳ ସମ୍ପ୍ରଦାୟର ସମର କଳା ଡାଣ୍ଟା ଏହି ଜନଜାତିର ବୀରତ୍ୱ ଏବଂ ଅଦମନୀୟ ସାହସର ଏକ ନିଛକ ପରିପ୍ରକାଶ।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗରେ ଆଦିମ ଜନଜାତି ସାନ୍ତାଳ ସମର କଳାର ଏକ ଚିତ୍ର। ବଣ ଜଙ୍ଗଲରେ ରହିଲେ ମଧ୍ୟ ଏମାନେ ଦେଶ ପାଇଁ ବିଭିନ୍ନ ସମୟରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି। ହାତରେ ବର୍ଚ୍ଛା, ଖଣ୍ଡା, ତଲୱାର ଧରି ଶତ୍ରୁପକ୍ଷ ଉପରେ କେମିତି ଝାମ୍ପି ପଡ଼ନ୍ତି ତାର ନିଦର୍ଶନ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ସାନ୍ତାଳ ସମର କଳାର ଚିତ୍ର।
ରାଜ୍ୟସ୍ତରୀୟ ପ୍ୟାରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି ମୟୂରଭଞ୍ଜରୁ ଆସିଥିବା ବାବା ଜଳେଶ୍ୱର ଡାନ୍ସ ପାର୍ଟି। ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ଜନଜାତି ନୃତ୍ୟ ବେଶ ମନୋମୁଗ୍ଧକର।
ଦେଶ ପାଳୁଛି 69ତମ ସାଧାରଣତନ୍ତ୍ର ଦିବସ। ଏନେଇ ରାଜ୍ୟ ମଧ୍ୟ ବେଶ ଉତ୍ସବ ମୁଖରିତ ହୋଇଉଠୁଛି। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ଏସି ଜମିର ଏହାକୁ ସମ୍ବୋଧିତ କରିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି ମିଳିତ ପ୍ୟାରେଡରେ ଏବଂ ତାପରେ ପ୍ୟାରେଡ ପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଭଳି ଭାବରେ ଓଡ଼ିଶାର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, କିଭଳି ଭାବରେ ତାକୁ ପରିବେଷଣ କରୁଛନ୍ତି କଳାକାରମାନେ। ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ଆପଣମାନେ ସିଧାସଳଖ ସେଇ ଚିତ୍ର ଦେଖିପାରୁଛନ୍ତି। ନାଚ ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି, ସମସ୍ତ ଦର୍ଶକ ଏହାକୁ ବେଶ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ନିଜର ପାରମ୍ପରିକ କଳା ସଂସ୍କୃତିକୁ ପରିବେଷଣ କରୁଛନ୍ତି। ଏଠାକାରେ କଳାକାରମାନେ ପରିବେଷଣ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ରାଜ୍ୟପାଳ ଏସି ଜମିର ଆଜି ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ତାପରେ ପ୍ୟାରେଡ କରାଯିବା ପରେ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଓଡ଼ିଶାର କଳା ସଂସ୍କୃତିର ପରିପ୍ରେକ୍ଷୀରେ ଯାହା ପରିବେଷଣ କରାଯାଉଛି, ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର, କିଭଳି ଭାବରେ ପିଲାମାନେ, ଝିଅମାନେ ନାଚୁଛନ୍ତି ଏବଂ ଯେଉଁ କଳା, ଯେଉଁ ସଂସ୍କୃତି ଭରପୁର ରହିଛି ଓଡ଼ିଶାକୁ, ଯାହା କଳାର କ୍ଷେତ୍ର କୁହାଯାଇଥାଏ ଓଡ଼ିଶାକୁ, ସେ କଳାକୁ ଆଜି ପରିବେଷଣ କରୁଛନ୍ତି, ଯାହାକୁ ସମସ୍ତ ଉପସ୍ଥିତ ଦର୍ଶକ ଉପଭୋଗ କରିବା ସହିତ ଆପଣମାନେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।
ଆମର ବିପୁଳ ଲୋକ ସଂସ୍କୃତିର ଏକ ନିଦର୍ଶନ ପଜାଶାଲ ଲୋକନୃତ୍ୟ ପରିବେଷଣ କରୁଛନ୍ତି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗା କଳାହାଣ୍ଡିର କଳାକାରମାନେ। ପଶ୍ଚିମ ଓଡ଼ିଶାର ରତ୍ନଗର୍ଭା କଳାହାଣ୍ଡି, କଳାପୂର୍ଣ୍ଣ କଳାହାଣ୍ଡି। କଳାହାଣ୍ଡିର ଲୋକ ସଂସ୍କୃତି ବେଶ ସମୃଦ୍ଧ ଏବଂ ପରିବ୍ୟାପ୍ତ। ଜୀବନ ଉଚ୍ଛ୍ୱାସରେ ଭରା ଏହି ଲୋକନୃତ୍ୟକୁ ପରିବେଷଣ କରୁଛନ୍ତି କଳାକାରମାନେ।
ତେବେ ଆପଣମାନେ ଦେଖିପାରୁଛନ୍ତି କଳାହାଣ୍ଡିର ଯେଉଁ ଲୋକ ନୃତ୍ୟ ରହିଛି, ଯେଉଁ ଲୋକ ବାଦ୍ୟ ରହିଛି, ତା ମାଧ୍ୟମରେ କିଭଳି ଭାବରେ କଳାକାରମାନେ ବହୁ ଆକର୍ଷଣୀୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏଥିସହିତ କେବଳ ଝିଅ ନୁହଁ, ପୁଅମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପାରମ୍ପରିକ ନୃତ୍ୟ ଶୈଳୀରେ ସେମାନେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି ଏବଂ ଯାହା ଦର୍ଶକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କଳା ସଂସ୍କୃତି ନିଆରା ରହିଛି, ପ୍ରତ୍ୟେକ ଜିଲ୍ଲାର କିଛି କିଛି ନିଆରା ପରମ୍ପରା ରହିଛି। ତେବେ ସେହି ପରମ୍ପରା ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ଯେଉଁ ପାରମ୍ପରିକ ଲୋକ ନୃତ୍ୟ ରହିଛି, ସେ ଲୋକ ନୃତ୍ୟକୁ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। କିଭଳି ଭାବରେ ଘୁଙ୍ଗୁରର ତାଳେ ତାଳେ ସମସ୍ତଙ୍କର ପାଦ ଉଠୁଛି ଏବଂ ସମସ୍ତେ ବେଶ ଉପଭୋଗ ମଧ୍ୟ କରୁଛନ୍ତି। ଯେତେବେଳେ ଆଜି 69ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଉଠିଛି। ସବୁଆଡ଼େ ଆଜି ପତାକା ଉତ୍ତୋଳନ କରାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ପ୍ୟାରେଡ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏବଂ ଏବେ ଯେଉଁ ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି କଟକର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ, ଅଭିବାଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେହି ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି। କଟକର ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମିଳିତ ପ୍ୟାରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଛନ୍ତି, କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ ଏବଂ ତାପରେ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ମିଳିତ ପ୍ୟାରେଡର ଏବଂ ସମସ୍ତ ରାଜ୍ୟବାସୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିକାଶ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସହ ଓଡ଼ିଶା କିଭଳି ଭାବରେ ସମକକ୍ଷ ହୋଇପାରିଛି, ସେନେଇ ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଆଜିର 69ତମ ସାଧାରଣତନ୍ତ୍ର ଦିବସର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଯୋଗ ଦେଇଥିଲେ, ଓଡ଼ିଶାର ବିକାଶ କଥା କହିଥିଲେ।
ଯୋଗ ପୋଲିସ ମହାନିର୍ଦ୍ଦେଶକ ମହାମାନ୍ୟ ରାଜ୍ୟପାଳ ଜାତୀୟ କରିଛନ୍ତି।
ଏବଂ ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଯେଉଁ ଦୁଇଟି ଚିତ୍ର ରହିଛି, ଗୋଟିଏ ପଟେ ଗାନ୍ଧୀ ମାର୍ଗ, ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଅନ୍ୟପକ୍ଷରେ କଟକର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି।
ସମସ୍ତ ବାଟାଲିୟନ।
ଭୁବନେଶ୍ୱରରେ ରାଜ୍ୟପାଳ ଏସି ଜମିର ପତାକା ଉତ୍ତୋଳନ କରିଥିବା ବେଳେ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ। ସେଇ ଦୁଇଟି ଦୃଶ୍ୟ ଏବେ ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଏବେ ଦେଖିପାରୁଛନ୍ତି, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ସିଧାସଳଖ ଚିତ୍ର। ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ପରେ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା, ମିଳିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିବା ପରେ ପ୍ୟାରେଡ କରିଥିଲେ ଛାତ୍ରଛାତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଏନ୍ସିସିର ଛାତ୍ରଛାତ୍ରୀମାନେ, scout and guide, red cross ସମସ୍ତ ଟ୍ରୁପ୍ ପ୍ୟାରେଡ କରିସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା।
69ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଆମ ଗହଣରୁ ବିଦାୟ ନେଉଛନ୍ତି।
ଓଡ଼ିଶାର ଯେଉଁ ସବୁ ଲୋକକଳା ରହିଛି, ପାରମ୍ପରିକ ନାଚ ରହିଛି, ଗୀତ ରହିଛି, ସେସବୁର ଦୃଶ୍ୟ ପରିବେଷଣ କରାଯାଉଥିଲା ଏବଂ ତାପରର ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି।
ଆଜିର ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହୋଇଛି। ଏ ହେଉଛି ଏକ ଉତ୍ସବର ଦିନ, ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ, ଆମ ସମସ୍ତଙ୍କ ପାଇଁ ଆତ୍ମସଂକଳ୍ପର ଦିବସ, ସ୍ୱାଭିମାନର ଦିବସ।
ରାଜ୍ୟପାଳ ଏସି ଜମିର କାର୍ଯ୍ୟକ୍ରମ ଶେଷ ହେବା ପରେ ଯାଉଛନ୍ତି, ଯାହାର ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ପାଛୋଟି ନିଆଯାଉଛି।
ଏହି ଦିନ ଆମେ ଭାରତବର୍ଷକୁ ଏକ ଗଣତନ୍ତ୍ର ପ୍ରଦାନ କରିଥିଲେ।
ପୁଣି ଥରେ ଯେଉଁଭଳି ଭାବରେ ଆଜି ସେ ଯୋଗ ଦେଇଥିଲେ 69ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ପ୍ୟାରେଡ ସମୟରେ ସେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ କରିବା ପରେ ଅଭିଭାଷଣ ମଧ୍ୟ ଦେଇଥିଲେ, ଅଭିବାଦନ ଗ୍ରହଣ କରିଥିଲେ ମିଳିତ ପ୍ୟାରେଡର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏବଂ ସେ ଏବେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଉଛି ପୁଣି ଥରେ ତାଙ୍କ ବାସଭବନକୁ। ଆଜିର ଯେଉଁ ଉତ୍ସବ ରହିଥିଲା, କହିଲେ କିଛି ଭୁଲ ହେବ ନାହିଁ, ଯେଉଁ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ରହିଥିଲା ରାଜଧାନୀ ଭୁବନେଶ୍ୱରରେ, ସେଥିରେ ରାଜ୍ୟପାଳ ଏସି ଜମିର ଯୋଗ ଦେଇଥିଲେ ଏବଂ ପତାକା ଉତ୍ତୋଳନ ମଧ୍ୟ କରିଥିଲେ। ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଯୋଗ ଦେଇଥିଲେ ଏବଂ ଯେଉଁ ସାଂସ୍କୃତିକ ପ୍ୟାରେଡ ରହିଥିଲା, ପ୍ୟାରେଡକୁ ଉପଭୋଗ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ ପୁଣି ଥରେ ଆପଣମାନଙ୍କୁ ଆମେ ଦେଖାଇ ରଖୁଛୁ। ଯେଉଁଭଳି ଭାବରେ ପାରମ୍ପରିକ ଲୋକକଳା, ଲୋକନୃତ୍ୟକୁ ପରିବେଷଣ କରୁଥିଲେ କଳାକାରମାନେ, ବହୁ ଉତ୍ସାହର ସହ ଦର୍ଶକମାନେ ମଧ୍ୟ ଏହାକୁ ଉପଭୋଗ କରୁଥିଲେ। ବଡ଼ି ସକାଳୁ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଗାନ୍ଧୀ ମାର୍ଗରେ ପହଞ୍ଚିଥିଲେ ଏସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ଏବଂ ଯେତେବେଳେ ଓଡ଼ିଶାକୁ ଏକ କଳାର କ୍ଷେତ୍ର ବୋଲି କୁହାଯାଇଥାଏ, ଅନେକ ଲୋକକଳା ରହିଛି, ପାରମ୍ପରିକ କଳା ରହିଛି,
ବୀରାଙ୍ଗନା। ପରେ ପରେ ରାଜ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସର୍ବପ୍ରଥମେ ସାଂସ୍କୃତିକ ଦଳ ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିବେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର, ନରେନ୍ଦ୍ରପୁର, ଗଞ୍ଜାମର ଯୋଡ଼ି ଶଙ୍ଖ।
ସେସବୁକୁ ଆଜି ପରିବେଷଣ କରିଥିଲେ କଳାକାରମାନେ। ରାଜ୍ୟପାଳଙ୍କ ଉପସ୍ଥିତିରେ ସେସବୁକୁ ପରିବେଷଣ କରାଯାଇଥିଲା, ଯାହାକୁ ସମସ୍ତେ ବେଶ ଉପଭୋଗ ମଧ୍ୟ କରିଛନ୍ତି, ଯାହାର କିଛି ଝଲକ ଆମେ ଆପଣମାନଙ୍କୁ ପୁଣି ଥରେ ଦେଖାଉଛୁ। କିଭଳି ଭାବରେ ବିଭିନ୍ନ ପ୍ରକାର
ହିନ୍ଦୁ ପରମ୍ପରାରେ ଶଙ୍ଖ ବାଦନ ଏକ
ବାଦ୍ୟଯନ୍ତ୍ରର ତାଳେ ତାଳେ କଳାକାରମାନେ ନାଚୁଛନ୍ତି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ସମଲେଶ୍ୱରୀ ଦେବତାଙ୍କୁ ଶଙ୍ଖ ବାଦନ କରି ଦେବତାଙ୍କୁ କରିବା ଆମର ଏକ ପ୍ରଚଳିତ ପରମ୍ପରା।
ପାଦର ତାଳେ ତାଳେ ଠିକ୍ ସମସ୍ତଙ୍କର ସମାନ ଢଙ୍ଗରେ ପାଦ ଉଠିବା ପରେ ଶଙ୍ଖ ଫୁଙ୍କି ଫୁଙ୍କି ନାଚୁଛନ୍ତି କଳାକାରମାନେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସ୍ଥାନର କିଛି କିଛି ପାରମ୍ପରିକ କଳା ରହିଛି, ଯାହାର ମହତ୍ତ୍ୱ ବେଶ ଅଧିକ ଏବଂ ସେହି ସବୁ କଳାକୁ ଆଜି ପରିବେଷଣ କରାଯାଇଛି ଗାନ୍ଧୀ ମାର୍ଗରେ ଏବଂ ସମସ୍ତ ଜନସାଧାରଣ ତାକୁ ଦେଖୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି।
ଶଙ୍ଖର ମାହାତ୍ମ୍ୟ ପୁନଃ ଉତ୍ଥାନ କରିବା ଏଥିର ଶଙ୍ଖର ବାଦକ ନବକାନ୍ତ ମିଶ୍ର, ରାଜ୍ୟରେ ଲୁହା ମଧ୍ୟ ଏବଂ ଲୌହ ପଥର ଖଣି ନିଗମ ଭଳି ଉତ୍ପାଦିତ ହେବା ସହ ଅନ୍ୟ ବ୍ୟବସାୟିକ ଅଭିବୃଦ୍ଧି ଏବଂ ଖଣିଜ ଦ୍ରବ୍ୟର ଉତ୍ପାଦନ ଉନ୍ନତି ହୋଇଛି।
ଏବଂ ଏହି ଅବସରରେ ଅନେକ ଗୁଡ଼ିଏ ଯେଉଁଭଳି ଭାବରେ ଓଡ଼ିଶା ପ୍ରଗତି କରୁଛି ଧୀରେ ଧୀରେ ବିକାଶ କ୍ଷେତ୍ରରେ, ଯେତେବେଳେ ଅନ୍ୟ ରାଜ୍ୟମାନଙ୍କ ସହିତ ସମକକ୍ଷ ହେଉଛି, ସେସବୁକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଦର୍ଶନ କରାଯାଇଥିଲା।
ଓଡ଼ିଶା ଖଣି ନିଗମ ତାର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ଦେଶ ବିଦେଶରେ ଅନ୍ତର୍ଜାତୀୟ ସ୍ତରରେ ପରେ ପରେ ଆରଆଇଡିସି ନାଲକୋ ଏସିଆର ଏକ ଅଗ୍ରଣୀ ବକ୍ସାଇଟ୍ କମ୍ପାନୀ ଭାବରେ ଖ୍ୟାତ।
ଆପଣମାନେ ଦେଖିପାରୁଛନ୍ତି ତାର ଚିତ୍ର, କିଭଳି ଭାବରେ ଓଡ଼ିଶା ଆଗକୁ ବଢୁଛି, ଧୀରେ ଧୀରେ ଅଗ୍ରଗତି କରୁଛି, ସେସବୁର କିଛି ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଛନ୍ତି।
ନାଲକୋ ଓଡ଼ିଶାରେ ପ୍ରାୟ 30,000 କୋଟି ଟଙ୍କାର ପୁଞ୍ଜିନିବେଶ କରୁଛି, ଯାହାକି ଓଡ଼ିଶାର ଶିଳ୍ପାୟନକୁ ତ୍ୱରାନ୍ୱିତ କରିବ। ଏଥିସହିତ ସିଏସ୍ଆର୍ ଆକ୍ଟିଭିଟିରେ ନାଲକୋ ଅଲିଅଳି ଝିଅ ଯୋଜନା ଏକ ଅଭିନବ କାର୍ଯ୍ୟକ୍ରମ ନାଲକୋ ପକ୍ଷରୁ ନିଆଯାଇଛି। ପରେ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ଅଧୀନରେ ଦୀର୍ଘ 5 ଦଶକରୁ ଅଧିକ ସମୟ ଧରି ଦେଶର ସମୃଦ୍ଧି ପାଇଁ କାର୍ଯ୍ୟରତ ଆର୍ଏଫସିଏଲ୍ ନିକଟରେ ଏହାର ବାର୍ଷିକ ଉତ୍ପାଦନ କ୍ଷମତାର 2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍କୁ ବୃଦ୍ଧି କରିଛି।
ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ସମସ୍ତ କ୍ଷେତ୍ରର ସବୁ କ୍ଷେତ୍ରରେ ପ୍ରଗତି ହୋଇପାରୁଛି, ରାଜ୍ୟର ବିକାଶ ହୋଇପାରୁଛି, ଶିକ୍ଷା କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହୋଇପାରୁଛି ତାର କିଛିଟା ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଏହା ସହିତ ଶିକ୍ଷା, ଚିକିତ୍ସା, ୱିମେନ୍ ଏମ୍ପାୱାରମେଣ୍ଟ ପ୍ରତ୍ୟେକ କ୍ଷେତ୍ରରେ ଆର୍ଏଫସି ସହଯୋଗର ହାତ ବଢ଼ାଇଛି, ପ୍ରଜ୍ଞାପନ ମେଢ଼ରେ ତାହା ହିଁ ପ୍ରଦର୍ଶିତ ହୋଇଛି।
ବିଭିନ୍ନ ଅନୁଷ୍ଠାନର ଯେଉଁ ଯେଉଁ ଯୋଜନାମାନ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେସବୁର କିଛି ଚିତ୍ର ଆପଣମାନେ ଏବେ ଦେଖିପାରୁଥିଲେ।
ପରେ ପରେ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରଣାଳୟ ଅଧୀନସ୍ଥ ଏମସିଏଲ୍ ସାମାଜିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯାହାର ସକ୍ରିୟ ଯୋଗଦାନ ରହିଛି।
ଏବଂ ଯାହା କୁହାଯାଉଛି ଯେ ଗାନ୍ଧୀ ମାର୍ଗ, ଯେତେବେଳେ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଆଜି ସଜେଇ ହୋଇଥିଲା ଆଜିର ପ୍ୟାରେଡ୍ ପାଇଁ, 69ତମ ସାଧାରଣତନ୍ତ୍ର ଦିବସ ପାଇଁ, ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତ ପରିବେଷଣ କରାଯାଇଥିଲା।
ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ଜନସାଧାରଣଙ୍କର ବିକାଶରେ ସହଭାଗୀ ଏମସିଏଲ୍ ତରଫରୁ Mahanadi Institute of Medical Science and Research Talcher, Heart Hospital Jharsuguda ବ୍ୟତୀତ ଶୌଚାଳୟ ନିର୍ମାଣ, ନଳକୂପ ଖନନ ଆଦି ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ଅନ୍ୟପକ୍ଷରେ ରାଜ୍ୟର Vikas କେମିତି ଆଗକୁ ବଢୁଛି, କେମିତି ଲୋକମାନଙ୍କର ବିକାଶ ହେଉଛି, ସର୍ବାଙ୍ଗୀନ ଉନ୍ନତି ହେଉଛି, ସେ ନେଇ ମଧ୍ୟ କିଛି ଚିତ୍ର ପରିବେଷଣ କରାଯାଇଥିଲା, ଯାହାର ଚିତ୍ର ଆପଣମାନେ ଏବେ ଦେଖିପାରୁଛନ୍ତି।
ଏମସିଏଲ୍ ଇଡକୋ ସହଭାଗିତାରେ ଗଠିତ କଳିଙ୍ଗ ଲ୍ୟାଣ୍ଡସପ୍ କ୍ଲବ ଗତବର୍ଷ ହକି ଇଣ୍ଡିଆ ଲିଗ୍ରେ ଚାମ୍ପିୟନ ହେବା ଆମ ପାଇଁ ଗୌରବର ବିଷୟ।
କିଛି ଦୃଶ୍ୟ
ଏଇଠି ଆଗେଇ ଆସୁଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂର ଯୋଗ ପ୍ରଦର୍ଶନ। ଏହି ସଂସ୍ଥା ଦ୍ୱାରା ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଶରୀର ଚର୍ଚ୍ଚାର ବାର୍ତ୍ତା ପ୍ରଦାନ କରାଯାଉଛି।
ଆପଣମାନେ ଦେଖିପାରୁଛନ୍ତି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଦ୍ୱାରା ଯେଉଁ ଯୋଗ ପ୍ରାଣାୟାମର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହା ଅନେକ ଉପକାରିତା ଯାହାର ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରାଯାଉଛି।
ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଉତ୍ପାଦିତ ସଂସ୍ଥା ହେଉଛନ୍ତି ଯୋଗର। ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷ ଯୋଗର ଆଦି ଦେଶ।
ସେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ଯେଭଳି ଭାବରେ ପ୍ୟାରେଡ୍ ପରେ ଯେଉଁ
ଆଧୁନିକ ଜୀବନଶୈଳୀରେ ନିରାମୟ ଜୀବନ, ଚିନ୍ତାମୁକ୍ତ ଆଦର୍ଶ ସମାଜ ଗଠନର ଯୋଗ ଏକ ବଳିଷ୍ଠ ମାଧ୍ୟମ।
ଦୃଶ୍ୟ ଦେଖାଯାଇଥିଲା, ସର୍ବାଙ୍ଗୀନ ଉନ୍ନତି ସହିତ ଯୋଗର ମଧ୍ୟ ଦୃଶ୍ୟ ଦେଖାଯାଇଥିଲା। ଯେତେବେଳେ ବିଶ୍ୱ ସ୍ତରରେ ଭାରତ ଯୋଗର ପ୍ରମୋସନ କରୁଛି, ଯୋଗକୁ ପ୍ରମୋଟ କରିଛି, ସେ ଅବସରରେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ଆଜି ଯୋଗର ପ୍ରଦର୍ଶନ କରାଯାଇଥିଲା ଏବଂ ତାର ଉପକାରିତା ସମ୍ବନ୍ଧରେ ମଧ୍ୟ କୁହାଯାଉଥିଲା, ଯାହାର ଚିତ୍ର ଏବେ ଆପଣମାନେ ଦେଖିପାରୁଥିଲେ।
କଳ୍କି ମାନବ ଚରିତ୍ର ପ୍ରତ୍ୟକ୍ଷ ଅନୁଷ୍ଠାନ, ଯାହାକି ଏକକ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତିଷ୍ଠିତ। ଜୀବନରେ ମାତା ପିତାଙ୍କର ଅବଦାନ ଅତୁଳନୀୟ, ଏହି ବାର୍ତ୍ତା ଦେଇ ଏହି ପ୍ରଜ୍ଞାପନ ମେଢ଼ଟି ପ୍ରତିକରୁଛି। ବର୍ତ୍ତମାନ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଅନେକ କୃଷି କଲ୍ୟାଣକାରୀ ଯୋଜନାମାନ ପ୍ରଦର୍ଶିତ ହୋଇଛି, ଚାଷୀମାନଙ୍କର ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧିତ ପ୍ରଜ୍ଞାପନ ମେଢ଼।
ଆପଣମାନେ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ରହିଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗର ଚିତ୍ର ଏବଂ ଅନ୍ୟପକ୍ଷରେ କଟକର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ରାଜ୍ୟରେ ଲୁହାପଥର ଏବଂ କ୍ରୋମ ପଥର ଖଣି ଏବଂ ମାଧ୍ୟମରେ ଉତ୍ପାଦିତ ହେବା ସହ ଖଣି ଯୋଗାଣ ବ୍ୟବସାୟିକ ଅଭିବୃଦ୍ଧି ଏବଂ ଖଣିଜ ଦ୍ରବ୍ୟର ପ୍ରଦର୍ଶିତ ହୋଇଛି ଓଡ଼ିଶାର ଅନ୍ୟତମ ବିଭିନ୍ନ କ୍ଷେତ୍ରରେ
କଟକର ବାରବାଟୀ ଷ୍ଟାଡିୟମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ମିଳିତ ପ୍ୟାରେଡର ମୁଖ୍ୟମନ୍ତ୍ରୀ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ
ପରେ ପରେ ଆଗେଇ ଆସୁଛି ଏମସିଏଲ୍ ମନ୍ତ୍ରଣାଳୟ
ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକ ସହ ଓଡ଼ିଶା ବିକାଶ କ୍ଷେତ୍ରରେ ସମକକ୍ଷ ହୋଇପାରିଛି, ସେ ନେଇ ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ନାଲକୋ ଓଡ଼ିଶାରେ ପ୍ରାୟ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିଛି, ଯାହାକି ଓଡ଼ିଶାକୁ ଇନ୍ସପାୟାର
ଓଡ଼ିଶାର ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାର ତୁଳନାରେ ଅଧିକ ରହିଛି ଏବଂ ଗରିବୀ ହ୍ରାସ କ୍ଷେତ୍ରରେ ରାଜ୍ୟ ଯଥେଷ୍ଟ ଆଗୁଆ ଏବଂ ଜନକଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଦେଶର ମଡେଲ ପାଲଟିଛି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମଧ୍ୟ କହିଛନ୍ତି।
ଚିନ୍ତା ଟେକ୍ନୋଲୋଜିରେ ନାଲକୋର ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି। ପରେ ପରେ ରାଉରକେଲା ସେଲ୍ ଅଧୀନରେ ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଦେଶର ସମୃଦ୍ଧି ପାଇଁ କାର୍ଯ୍ୟରତ ଆଇଏସ୍ଏଲ୍ ନିକଟରେ ଏହାର ବାର୍ଷିକ ଉତ୍ପତ୍ତ ଧାତୁ ଇସ୍ପାତ କ୍ଷମତା 2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍କୁ ବୃଦ୍ଧି କରିଛି।
କଟକର ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ, ମିଳିତ ପ୍ୟାରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀ ମାର୍ଗ, ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି।
ଏହା ସହିତ ଶିକ୍ଷା, ଚିକିତ୍ସା, ୱିମେନ୍ ଏମ୍ପାୱାରମେଣ୍ଟ ବିକାଶ, ପ୍ରତ୍ୟେକ କ୍ଷେତ୍ରରେ ଆରଏସପି ସହଯୋଗର ହାତ ବଢ଼ାଇଛି।
କିଭଳି ଭାବରେ ପ୍ରଦର୍ଶିତ କରାଯାଇଥିଲା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ, ଯେଭଳି ଭାବରେ ବିକାଶ ହୋଇଛି ଓଡ଼ିଶାର, ସେସବୁକୁ ନେଇକି ଯେଉଁ ପ୍ରଦର୍ଶନ କରାଯାଉଥିଲା ତାର ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି।
ପ୍ରଜ୍ଞାପନ ମେଢ଼ରେ ତାହା ହିଁ ପ୍ରଦର୍ଶିତ ହୋଇଛି। ପରେ ପରେ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରଣାଳୟ ଅଧୀନସ୍ଥ ଏମସିଏଲ୍ ସାମାଜିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯାହାର ସକ୍ରିୟ ଯୋଗଦାନ ରହିଛି।
ସମସ୍ତ କ୍ଷେତ୍ରରେ କିଭଳି ଉନ୍ନତି ହେଉଛି ଏବଂ ଆଗକୁ କ'ଣ ଯୋଜନା ରହିଛି ସେସବୁକୁ ପ୍ରଦର୍ଶିତ କରାଯାଇଥିଲା। ଆଜି ଗାନ୍ଧୀ ମାର୍ଗରେ ଓଡ଼ିଶା କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା ଏବଂ ଅନେକ ଜନକଲ୍ୟାଣକାରୀ ଯୋଜନା ସହିତ ଯୋଗ କଥା ଯଦି ଆମେ କହିବା, ସ୍ୱଚ୍ଛତା କଥା ଯଦି ଆମେ କହିବା, ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ କରିହେବ, କିଭଳି ଭାବରେ ବିକାଶ କରାଯାଇଛି ଏବଂ ଆଗକୁ କେମିତି ବିକାଶ କରିହେବ, କ'ଣ ଉପକାରିତା ରହିଛି, ସେସବୁକୁ ନେଇ ପ୍ରଦର୍ଶନ ମଧ୍ୟ କରାଯାଇଥିଲା, ଯାହାର ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ଦର୍ଶକମାନେ ମଧ୍ୟ ଉପସ୍ଥିତ ଦର୍ଶକ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ବେଶ ଉପଭୋଗ କରିଛନ୍ତି ଏବଂ ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ।
ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ଜନସାଧାରଣଙ୍କର ବିକାଶରେ ସହଭାଗୀ ଏମସିଏଲ୍ ତରଫରୁ Mahanadi Institute of Medical Science and Research Talcher, Heart Hospital Jharsuguda ବ୍ୟତୀତ ଶୌଚାଳୟ ନିର୍ମାଣ, ନଳକୂପ ଖନନ ଆଦି ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଏମସିଏଲ୍ ଇଡକୋ ସହଭାଗିତାରେ ଗଠିତ କଳିଙ୍ଗ ଲ୍ୟାଣ୍ଡସପ୍ କ୍ଲବ ଗତବର୍ଷ ହକି ଇଣ୍ଡିଆ ଲିଗ୍ରେ ଚାମ୍ପିୟନ ହେବା ଆମ ପାଇଁ ଗୌରବର ବିଷୟ। ଏଇଠି ଆଗେଇ ଆସୁଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂର ଯୋଗ ପ୍ରଦର୍ଶନ। ଏହି ସଂସ୍ଥା ଦ୍ୱାରା ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଶରୀର ଚର୍ଚ୍ଚାର ବାର୍ତ୍ତା ପ୍ରଦାନ କରାଯାଉଛି।